ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିବେଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ରିଧିସ୍ ୱାର୍ଲଡ଼କୁ। ଏବେ ଦିନ 12ଟା 10 ହେଇଛି। ମୁଁ ଚାଲିଲି ରୋଷେଇ କରିବା ପାଇଁ। ମୁଁ ଅଲରେଡ଼ି ଭାତ, ଡାଲି ଏମିତି ସବୁ କରିସାରିଲିଣି। ଏବେ ତରକାରୀ କରୁଛି। ଆଜି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଇଛି। ଏବେ ଦେବ କ୍ଲାସ୍ କରୁଛି, ରିଧି ବସି ଟିଭି ଦେଖୁଛି। ମୁଁ ସରିଲା ପରେ ଜଲ୍ଦି ଆମେ ଖାଇଦେବୁ। ତ ତାପରେ ମୁଁ ଯିବି ଆରିସା ପିଠା ବନେଇବା ପାଇଁ। ବହୁତ ଦିନରୁ ମନ ଥିଲା ମୋର ଆରିସା ପିଠା କରିବା ପାଇଁ, ହେଲେ ମୋତେ ଏତେ ଭଲ ଭାବରେ ଆସେନି। ସୋ ସେଥିପାଇଁ ମୁଁ ବୋଉଙ୍କୁ କହିଛି, ଟିକେ ମୋତେ ସେ ଭଲ ଭାବରେ ଶିଖେଇ ଦେବେ। ମୁଁ ବନେଇବି, ମୋତେ ଜଷ୍ଟ ଖାଲି ଗାଇଡ଼୍ କରିବେ କେମିତି ବନାଯାଏ, କେମିତି ହେବ ପରଫେକ୍ଟ ଭାବରେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ମୁଁ ଏଠି 1 କେଜି ଅରୁଆ ଚାଉଳ ଭିଜେଇକି ରଖିଥିଲି। 5ରୁ 6 ଘଣ୍ଟା ମୁଁ ଭିଜେଇକି ରଖିଥିଲି। ତାକୁ ଯାଉଛି ଏବେ ଭଲ ଭାବରେ ଧୋଇଦେବି। ଭଲସେ ଧୋଇ ସାରିଲା ପରେ ଗୋଟେ ଏମିତି ଛଣା ଆଣି ତାକୁ ଭଲସେ ଛାଣି ନେବି, ଯେମିତିକି ପୁରା ପାଣି ତା ଦେହରୁ ବାହାରିଯିବ। ଏବେ ଦେଖନ୍ତୁ, ଏମିତି ଗୋଟେ କଂସା ନେଇ ତା ଉପରେ ମୁଁ ଥୋଇଦେବି, ଯେମିତି ଭଲସେ ତା ଦେହରୁ ପାଣି ବାହାରିଯିବ। ଏବେ ଦେଖନ୍ତୁ, ଏ ଚାଉଳରୁ ପାଣି ପୁରା ଭଲସେ ବାହାରି ସାରିଲାଣି। ତାପରେ ଏମିତି ଗୋଟେ ସଫା କପଡ଼ା ନେବି, ସେଥିରେ ଚାଉଳକୁ ଭଲସେ ଖେଳେଇ ନେବି। 10 ମିନିଟ୍ ଖଣ୍ଡ ମୁଁ ସେଥିରେ ଖେଳେଇ ନେବି, ଯେମିତିକି ହାଲକା ଡ୍ରାଏ ହେଇଯିବ। ପୁରା ଚାଉଳଟା ଶୁଖିବନି ଯେମିତି, ମାନେ ହାଫ୍ ଶୁଖିବାର ଅଛି, ଓଦା ଓଦା ଟିକେ ରହିଥିବ ସେଥିରେ। ମୋର ଏବେ 10 ମିନିଟ୍ ହେଇଗଲାଣି। ତ ମୁଁ ଏବେ ତାକୁ ଯିବି ଗ୍ରାଇଣ୍ଡରରେ ଚୁନା କରିବା ପାଇଁ। ହାଲକା ହାଲକା ଓଦା ଏବେ ବି ଚାଉଳ ଅଛି, କାରଣ ଯଦି ବେଶୀ ଡ୍ରାଏ ହେଇଯିବ ଚୁନା ଭଲ ହେବନି। ହାଲକା ହାଲକା ଓଦା ରହିଲେ ହିଁ ଚୁନା ପରଫେକ୍ଟ ହିଁ ହେବ। ମୋର ଏବେ ଚୁନା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ପ୍ଲେନ୍ ହେଇଛି ଏଟା। ତାପରେ ଏମିତି ଗୋଟେ ଚାଲୁଣି ନେଇ ସେଥିରେ ମୁଁ ଭଲସେ ତାକୁ ଚଲେଇ ନେବି, ଯେମିତିକି କିଛି ଗାଣ୍ଠେ ଗାଣ୍ଠେ ନ ରହିବ, ପୁରା ପ୍ଲେନ୍ ହେଇକି ଚୁନାଟା ପୁରା ରହିବ। ମୋର ଏବେ ପୁରା ଚୁନା ଚଲେଇବା ପୁରା ସରିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ଲେନ୍ ହେଇଛି ଚୁନା, ଏମିତି ପୁରା ଖସଖସ ହେଉଛି। ଏଠି ଏବେ ଦେଖନ୍ତୁ, ମୁଁ 1 କେଜି ଅରୁଆ ଚାଉଳର ଚୁନା ନେଇଛି। ତାପରେ ମୁଁ 600ରୁ 700 ଗ୍ରାମ ଗୁଡ଼ ନେଇଛି। ଏବେ ଗୁଡ଼କୁ ମୁଁ କଡ଼େଇରେ ପକାଇ ନେବି ସବୁ, ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ଗୁଡ଼କୁ ଭଲସେ ତାକୁ ଗୋଳେଇକି ମେଲ୍ଟ କରେଇବି। ବେଶୀ ହାଇରେ ତାକୁ ଦେବିନି, ହାଇ ଫ୍ଲେମ୍ରେ, ନହେଲେ ତଳୁ ଗୁଡ଼ ପୁରା ଲାଗି ଯାଇପାରେ। ଗୁଡ଼ ଏବେ ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ତାକୁ ଏମିତି ମାନେ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ସେଥିରେ, ଆଉ ପୁରା ମେଲ୍ଟ ହେଇଗଲାଣି। ତାକୁ ଏମିତି ପୁରା ହାତ ଚଲେଇବାର ଅଛି, ନହେଲେ ଗୁଡ଼ ତଳୁ ଲାଗିଯିବ। ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ଏଟାକୁ ମୁଁ କରୁଛି। ସାଇଡ଼ରୁ ଦେଖନ୍ତୁ, ହାଲକା ହାଲକା ବବୁଲ୍ସ ଆସିଗଲାଣି। ତ ତାପରେ ଆମେ ଜାଣିବା ଯେ ହେଇଗଲାଣି। ଏବେ ସେଥିରେ ମୁଁ ଚାଉଳ ଚୁନା ଧୀରେ ଧୀରେ ହାଲକା ହାଲକା ଆଡ଼୍ କରିବି। ମାନେ ଆଡ଼୍ କରିବା ସାଙ୍ଗରେ ବି ତାକୁ ଗୋଳେଇବାକୁ ପଡ଼େ, ଛାଡ଼ିଦେଲେ ବିଣ୍ଡା ହେଇଯିବ, ମାନେ ଗାଣ୍ଠେ ଗାଣ୍ଠେ ପଡ଼ିଯିବ ସେଟା। ସେଟାକୁ ଏକାଥରେ ପକେଇକି ଗୋଳା ଯାଏନି, ଧୀରେ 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 ଟିକେ ଟିକେ ପକେଇ ପକେଇକି ହିଁ ତାକୁ ଗୋଳଉଛି ମୁଁ।
ଏମିତି ଟିକେ ଟିକେ ପକେଇକି ହିଁ ତାକୁ ଆମେ ଭଲସେ ପାଗ କରିବା। ଟିକେ ଦେଖନ୍ତୁ, ଗାଢ଼ା ହେଇ ଆସିଲାଣି, ତା ଟେକ୍ସଚର୍ଟା କେମିତି ଆସିଗଲାଣି, ହାଲକା ମୋଟା ହେଇ ଆସିଲାଣି। ଏବେ ଦେଖନ୍ତୁ କେମିତି ଟେକ୍ସଚର୍ ଆସିଗଲାଣି ତା'ର। ମୋର ଏବେ ଚୁନା ପକାଇବା ସରିଗଲାଣି। ଏବେ ତାକୁ ଭଲସେ ଗୋଳେଇ ନେବି। କେତେ ସୁନ୍ଦର ହେଇଗଲାଣି ଦେଖନ୍ତୁ। ନା ପତଲା ହେଇଛି ନା ମୋଟା ହେଇଛି, ପୁରା ମିଡ଼ିୟମ୍ ହେବାର ଅଛି ଭଲସେ। ତା ପାଗଟା ପୁରା ପ୍ଲେନ୍ ହେଇଛି ଦେଖନ୍ତୁ, ଟିକେ ବି ତା ଦେହରେ ଗାଣ୍ଠେ ଗାଣ୍ଠେ ନାହିଁ, କାରଣ ମୁଁ ମୂଳରୁ ହିଁ ଭଲସେ ପୁରା କଣ୍ଟିନ୍ୟୁଅସଲି ତା ଦେହରେ ହାତ ଚଲେଇଛି ତାକୁ ଗୋଳେଇ ଗୋଳେଇକି, କେଉଁଠି ବି ଛାଡ଼ିବାରେ ନାହିଁ। ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ତାକୁ କରିବାର ଅଛି। ଏବେ ଦେଖନ୍ତୁ, ତାକୁ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି। ମୁଁ ଏଠି କଦଳୀ ପତ୍ର ନେଇଛି, ତା ଦେହରେ ତେଲ ଲଗାଇ ଦେଇଥିଲି ଆଗରୁ, ସେଇଥିରେ ମୁଁ ତାକୁ ପୂରେଇ ଦେଲି। ଆଉ ମାନେ ଧରିଲାନି ବୋଲିକି ଗୋଟେ ଥାଳି ନେଇଛି, ତା ଥାଳିରେ ବି ପୂରେଇ ଦେଇଛି। ମୁଁ ଏଠି କିଛି ଧଳା ରାଶି ନେଇଛି, ତାକୁ କଦଳୀ ପତ୍ରରେ ମୁଁ ଖେଳେଇ ନେବି। ମୁଁ ଏଠି କଦଳୀ ପତ୍ର ୟୁଜ୍ କରିଛି, ଆପଣମାନେ ଚାହିଁଲେ ଥାଳି କିମ୍ବା ପ୍ଲେଟ୍ କିଛି ବି ୟୁଜ୍ କରିପାରିବେ। ତାପରେ ତାକୁ ମୁଁ ଗୋଲ ଗୋଲ କରିକି କଦଳୀ ପତ୍ରରେ ରଖିନେବି। ବେଶୀ ଥଣ୍ଡା ହେବାର ନାହିଁ ଏଇଟା କି ବହୁତ ମାନେ ସାଙ୍ଗେ ସାଙ୍ଗେ ଆମେ ତାକୁ ଗୋଲ ଗୋଲ କରି ପକାଇବାର ଅଛି। ବେଶୀ ଥଣ୍ଡା ହେଇଗଲେ ତା ପାଗ ବିଗିଡ଼ିଯିବ, ନ ହେଇପାରେ। ସେଥିପାଇଁ ପୁରା ଗରମ ଗରମ ହିଁ ତାକୁ କରିବା ପାଇଁ ପଡ଼େ। ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ କରିକି ଥୋଉଛି, କିନ୍ତୁ ଫିର୍ ବି ତାର କେତେ ବଢ଼ିଆ ସେପ୍ ଆସିଯାଉଛି। ନିଜେ ହିଁ ଏମିତି ମେଲ୍ଟ ହେଇକି ସେପ୍ ଆସିଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠୁ ଡାଇରେକ୍ଟଲି ଆମେ ଉଠେଇବା ଆଉ ତେଲ କଡ଼େଇରେ ପକାଇବା। ମୁଁ ସେପଟରେ ତେଲ କଡ଼େଇ ମୁଁ ବସେଇ ସାରିଛି। ମୋର ଏବେ ତେଲ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଗୋଟେ ଗୋଟେ କରି ପକାଇ ନେବି। ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ପକାଇକି ଛାଣୁଛି, ବଢ଼ିଆ ଫୁଲୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଫୁଲିଲା। ଏଇଟା ବି ଦେଖନ୍ତୁ ବଢ଼ିଆ ଫୁଲିଲା, ଗୋଟେ ବି ଫାଟୁନି, କାରଣ ପାଗ ପୁରା ବଢ଼ିଆ ପାଗ ହେଇଛି ତାର, ଟିକେ ବି ବିଗିଡ଼ିନି, ସେଥିପାଇଁ ପରଫେକ୍ଟ ହେଲା ଏଇଟା। କେତେ ସୁନ୍ଦର କଲର୍ ବି ଆସୁ ସେଥିରେ। ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଛି, କାରଣ ବେଶୀ ହାଇରେ କରିଦେଲେ ବ୍ଲାକ୍ ପଡ଼ିଯିବ। ଆମକୁ ଏଇଟା ବ୍ରାଉନ୍ ବ୍ରାଉନ୍ କରିକି ଛାଣିବାର ଅଛି, ଯେମିତି କଲର୍ଟା ବହୁତ ସୁନ୍ଦର ଦେଖାଯିବ। ବେଶୀ ପୋଡ଼ିଗଲେ ପିତା ଲାଗିପାରେ, ସେଥିପାଇଁ ଦେଖନ୍ତୁ ମୁଁ ମିଡ଼ିୟମ୍ ଆଞ୍ଚରେ କେତେ ସୁନ୍ଦର ହେଉଛି। ଏମିତି ଗୋଟେ ଗୋଟେ କରି ସବୁ ଗୁଡ଼ାକ ମୁଁ ଛାଣି ନେବି। ଦେଖନ୍ତୁ ସବୁ ଗୁଡ଼ାକ କେତେ ସୁନ୍ଦର ଫୁଲୁଛି ଆଉ କେତେ ସୁନ୍ଦର କଲର୍ ବି ଆସୁଛି। ଦେଖନ୍ତୁ, ମୋର ଆରିସା ପିଠା କରିବା ସରିଗଲାଣି। ବହୁତ ହି ସୁନ୍ଦର କଲର୍ ଆସିଛି ଆଉ ବହୁତ ୟମି ବି ଦେଖାଯାଉଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆପଣମାନେ ବି ଟ୍ରାଏ କରନ୍ତୁ। ଠିକ୍ ଅଛି, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଜି ପାଇଁ ରହୁଛି, ବାଏ ବାଏ।